ଏଇ ଛୁଆଟାକୁ ଚିହ୍ନି ଦାଟା ଖରା ଦିନେ ଗାଧଉନି, ମୁହଁ ଲୁଚଉଛି ସେ ଦେଖିଲାଠୁ।
ଆରେ ହଁ, ଟମାଟୋ ପକାବେ।
ନା, ଜଲଜିରା ଦହି।
ସେଇଆ ଯାହାକୁ ଆମେ ଭଡ଼ାରେ ଆଣିଛୁ, ସେ ଓହ୍ଲଉଛି।
ଆରେ, ଚାଖିଛ ନା ନାଇଁ?
ଭୂତ, ଆରେ ତୁ କ'ଣ କରୁଛୁ? ଶୋଇଛୁ ନା ଯୋଉ ଇଏ କରୁଛୁ, କିଛି କାମ କରୁଛୁ? ଏଇଟା ନହେଲେ ତଳିକି ବାହାର କରିଦିଅ।
ଆରେ, ଡାକୁ ବାଜିଲାଣି।
ଶୋଇବାକୁ ପଳେଇ ଆଇଛି। ଆରେ, ଆଜି କ'ଣ ହଉଛି ତମର? ହଁ, ଅଦା ଫଦା ସବୁ ଛଡ଼େଇଲଣି, ରସୁଣ ପିଆଜ ସବୁ ଛଡ଼େଇଲଣି, କ'ଣ ଘଟଣା କ'ଣ?
ଚିକେନ ହବ ନଈ କୂଳେ ଚିକେନ।
ନଈ କୂଳେ ବାବୁଲୁ ମାଛ ଆଡ଼ିଆ ଆଉ।
ହେରା କିଆଁ ପକେଇବୁ ପାଣିରେ?
ଇଏ କରୁଛୁ ରେ।
ଆଉ ଖରା ଦିନେ ଦେଖ, ଇଏ ଗୋଟେ ଛୁଆ ନ ଗାଧେଇକି କହୁଛି ମୁଁ ନ ଗାଧେଇଲେ ଚଳିବ। ଏଇ ଛୁଆଟାକୁ ଚିହ୍ନି ଦାଟା ଖରା ଦିନେ ଗାଧଉନି, ମୁହଁ ଲୁଚଉଛି ସେ ଦେଖିଲାଠୁ। ପୁରା ଦେଖ, ନଙ୍ଘା ଜାଗା, ଭୋଜି କରିବାକୁ ପୁରା ନଙ୍ଘା ପ୍ଲେସ୍ ଏଇଟା ଗୋଟେ ଆମର। ଦେଖ, ଯାଇକି ଫୋନରେ କୁଆଡ଼େ କେମିତି ନେଙ୍ଗେ ନେଙ୍ଗେ ହେଉଛି। ଏଇଟାକୁ ଦେଖ, ଏଇଟାକୁ, ଏଇଟା କେମିତି ଫୋନରେ ଗପୁଛି। ଶଳା ଝିଅ ଝିଅ ଚକରରେ ପଇଲେ ଯାହା ହୁଏ। ଆଉ ଦେଖ, ଆମ ଛୁଆ ସବୁ କେମିତି ଗାଧଉଛନ୍ତି ସବୁ ଦିନ ମାନେ ପଡ଼ିଛନ୍ତି ଆଜି ପାଣିରେ, ପଣ୍ଡା ଭଳିଆ ପଣ୍ଡା ଭଳିଆ ଗଡ଼ୁଛନ୍ତି ପାଣି ଭିତରେ।
ହଁ, ଧର ଧର।
ହଁ, ଏ ପିଲାର ଟିକେ ଷ୍ଟିଲ୍ ବଡିଟାକୁ ଦେଖିତା। ଆରେ, କେତେ ଲାଗେ ପାଣି? ହଁ, ଘରେ ଗାଧଉଛି, ଆଉ କ'ଣ ମୁଁ ଏଠି ଗାଧେଇ ପାରିବିନି ନା କ'ଣ? ଆରେ, ମୁଁ ଗାଧେଇ ପାରିବିନି? କେତେ ପାଣି ହବ କେତେ? ଏଇଟା ଦେଖ, ଏଇ ପିଲାଟା ଜମା ଗାଧଉନି, କହୁଛି ମୁଁ ଗାଧେଇବିନି। ମୁହଁ ବୁଲେଇଲେ କ'ଣ ହବ? ତୋର ତ ରେକର୍ଡ଼ିଂ ସରିଲାଣି। ଖରା ଦିନେ ନ ଗାଧେଇକି କହୁଛି ମୁଁ ଗାଧେଇବିନି। ଇଏ ବି ଗୋଟେ ଛୁଆ ଖରା ଦିନେ ଗାଧଉନି। ଖାଇ ଦେଖିଆ ତ ଓଦା କପଡ଼ା ଦେଖିଆ, ଦେଖିଆ ତ ଓଦା କପଡ଼ା।
ଏ ଦେଖ।
ଏରା ମିଛ, ଏରା ତୋର ନୁହଁ। ହେ ଭୂତ, ଭୂତ କିରେ? ମୁଁ ଦେଖିଛି। ଆରେ, କେତେ ଲେଖା ପାଣି ଯାଇ ହଉଛି ଆର ପଟକୁ? ହେ ବାଲିକି ଯାଇ ହବ? ହେଁ, ସତ ଯିବା? ହବ ଛାତି ମୋବାଇଲ ନେଇକି ଯାଇ ହବ ଆର ପଟକୁ? ଯଦି ନହେଲା, ମୋବାଇଲ ଓଦା ହେଲା, ମୋବାଇଲ ଓଦା ହେଲେ ତ ଗାଣ୍ଡିରେ ବାଡ଼େଇବି। ଆରେ ଚିଣ୍ଟୁ, ଆର ପଟକୁ ଯାଇ ହବ? ଆର ପଟକୁ ଯାଇ ହବ? ନଦୀରେ ଆମ ଛୁଆ ଭୋଜି କରିବାକୁ ଆଇଛୁ, କି ମସ୍ତି କରୁଛନ୍ତି ଦେଖ। ଦିନ ମାନେ ପୁରା ପଣ୍ଡା ଭଳିଆ ପଡ଼ିଛନ୍ତି ପାଣିରେ, ଉଠୁନାହାନ୍ତି କେହି। ଇଏ ଦେଖ ପିଲା, ଜମା ଇଏ ଗାଧାଏନି ହେଲା। ଆଜି ଭିଡ଼ିଓ ହେଉଛି ବୋଲି ଇଏ ପାଣିରେ ପଇଛି। ଇଏ ଜମାରୁ ଗାଧାଏନି, ଏଇଟା ଜମାରୁ ଗାଧାଏନି। ଏ ଫଟୋ ଏମିତି ଏମିତି ଧର, ଫଟୋ ଉଠେ। ଉଠେଇଲି ବା। ଭୂତ, ଏ ପାଣି ଫାଣି ଫୋପାଡ଼ିନି। ଏ ରହ, ପଳେଇବି। ତମରି ମୋବାଇଲ ସବୁ ଓଦା ହବ, ଫୋପାଡ଼ି ଦେବି ପାଣିକି ମୋବାଇଲ। ଗୁରା ସବୁ ଫୋପାଡ଼ି ଦେବି ପାଣିକି। ଏଇଟା ତୋହରି ନାହିଁ, ତୁ ମତେ ଶିଖେଇବୁ କ'ଣ? ତୋର ଏଇଟା ଚିଣ୍ଟୁର କାହିଁ? ଚିଣ୍ଟୁର କୋଉଠି?
ଭାବୁଛୁ କି ଏତିକି ଗାଧେଇବା।
ତୋ ମୋବାଇଲ ନ ଆଣିଲେ ଡ୍ରେସ୍ ପତ୍ର ଫିଙ୍ଗିଦେବି ଆଉ।
ଡ୍ରେସ୍ ଗଲା ଯିବ ଆଉ କଣ ଆଉ।
ଏମିତି ଓଦାରେ ବୁଲୁଥାବୁ, ଏମିତି ଓଦା ହେଇକି ବୁଲୁଥାବୁ। ଗାଧେଇଥିଲେ ଗୋଟେ ବଢ଼ିଆ ହେଇଥାନ୍ତା। ଗାଧେଇଛି ଆହୁରି ଥରେ କ'ଣ ଗାଧେଇ, ଶଳା ଜ୍ୱର ହେଇଯିବ। ଏବେ ଜରୁର ଉଠିଛି। ହଁ ରେ, ଏବେ ଜରୁର ଉଠିଛି ବା ମୁଁ। ଆଜି ଧଇଲ? ଆରେ, ଆଜି ଆଳି ଧଇଲ ନା କ'ଣ? ହଁ, କୋଉଠି?
ଏଇଠି ଯା, ଆର କଙ୍କା ହେଉରି କରି।
ଆଜି ଧଇଲ?
କିଛି ନାହିଁ ମ, ଆମେ ଗେଲ ନାଲିଆ ମାଛ।
ଆଜି ଧଇଲ? ଜଗା କ'ଣ ଚୋପା ଛଡ଼ଉଥିଲା କି? ଦେଖିବା କେମିତି ମାଛ ସବୁ ଧରିଛ ଆଜି, ମୁଁ ଦେଖେ ଟିକେ।
ଇଏ ଆମର ବେଷ୍ଟ ଜାଲୁଆ।
ଇଏ ଗୋଟେ ପୁରା ଜାଲୁଆରେ ପୋକ ଦଉ। ଦେଖା ମତୁ ମାଛଟା ଦେଖଉନୁ, ତଳକୁ ଥଉନୁ ଦେଖିବା। ଆରେ ବଢ଼ିଆ, କାଢୁନୁ ଟିକେ ପଦାକୁ। ବାଳିଆଟେ ତ।
ଏଟା ଜଣେ କିଣି ନେଇଛି, କେହି ପୋଡାପୋଡି କରିବନି।
ଆମେ ତ ପୋଡ଼ି ଖାଇଦେବୁ ଏଇନା, ପେଟକୁ ପଳେଇବା। ପୋଡ଼ାପୋଡ଼ି କରିବନି କ'ଣ? କିଣି ନେଇଛି, ତୁ ଭାରି ବିକୁଛୁ ଏଠାଇ।
ଜଣେ ବିରିୟାନୀ ଦବ ସନ୍ଧ୍ୟାବେଳୁ।
ବିକ୍ରି ଟିକ୍ରି କିଛି ନାହିଁ, ଏରା ତ ଆମ ପେଟକୁ ପଳେଇବ ଏଇନା। ଆଉ ଏଟା କ'ଣ ଟିକିରେ?
ଏଇଟା ଆଳିଆକୁ, ଏଟା ଆଳି।
ନାଇଁ, ଆଳି ଯୋଡ଼ା ଦିଟା।
ମାଛ ଦେଖ, ମାଛ ଧରିଛନ୍ତି ଛୁଆ। ଭୋଜି କରି ଯାଇଛନ୍ତି, ତଥାପି ମାଛ ଧରିଛନ୍ତି। ମାଛଟା ସିନା ସୂର୍ଯ୍ୟ ଟିକେ ପଦା ବାହାର କର, ଗୋଟେ ଫଟୋଟେ ନେବା।
ବାହାର କରିଦେଲୁ।
ପୁଅ, ବାହାର କଲୁ।
ବାହାର କରିଦଉନୁ।
ତୁ ଧାଇଁକି ଆଇଲେ ପୁଅ କ'ଣ ହବ? ମାଛ ଯିବ ଭାରି ଏଇନେ ପେଟକୁ ପୋଡ଼ା ହେଇକି। ପୁରା ପଦାକୁ କାଢ଼ ମ, ଏ ତଳେ ଥୋ।
ଦେଖିବେ ତ ପାଟିରେ।
ନାଇଁ, କାମୁଡ଼ିବନି, ଥୋ, ମରିଗଲାଣି ସେ କଣ୍ଟାଟା। ଏଇ ମାଛ ଧ ଧ, ବାଗେଇକି ତାକୁ ଟେକିକି ଧ, ଟେକିକି ଧ। ହଁ, ହାତରେ ଧ, ହାତରେ ଧ, ମୁଁ ଗୋଟେ ଉଠେଇ ଦିଏ ଫଟୋଟା ଦେଖିବା। ଏମିତି ଆର ଏମିତି ଆଡ଼ି ଦେଖଉନୁ। ମାଛ ପୋଡ଼ା ହଉଛି। ମାଛ ପୋଡ଼ା ହଉଛି। ଆରେ ବା ବା ବା!
ତମର କିଛି କାମ ନାହିଁ?
ମାଛ ପୋଡ଼ା ହଉଛି ଦେଖ, ବଢ଼ିଆ।
ଆମ ମୁହଁ କଣ ଦେଖାନି?
ଗୋଟେ ବଢ଼ିଆ ବାଗରେ ମାଛଟା ପୋଡ଼ା ହଉଛି। ଓହୋ, ଦେଖିବା ଟିକେ ଆଉ ଏଇଟା ମାଛ ଉପରଟା ଟିକେ ଦେଖା। ଆଉ ବୁଲେଇ ପାରୁନ ମାଛ ଉପରଟା।
ବୋଲ।
ହଁ, ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ଦିଟା ଗେଞ୍ଜି ଦେଲନି। ଆଉ କଞ୍ଚା ଲଙ୍କା ଦିଟା ଗେଞ୍ଜି ଦିଅ। ମାଛ ପୋଡ଼ିଆର ମାଷ୍ଟର ମାଇଣ୍ଡ। ହେଇନାହିଁ, ରହ ଟିକେ, ଆଉ ଟିକେ ଭଲ କି ହଉ।
ଜାଳ ଦିଅ, ଜାଳ ଦିଅ। ହଁ, ବଢିଆ ଲାଗୁଛି।
ତ ତାକୁ ପଲଟଉନ ରେ।
ପଲଟିବନି ସେ।
ଆରେ, ଏଟା ଉଲୁରି ଗଲାଣି।
କୋଉଟା? ଏଇଟା ତା ନାଞ୍ଜଟା ପୁରା ପୋଡ଼ିଗଲାଣି।
ଆରେ, ହେଇସାରିଲାଣି, ସିଝିଲାଣି।
ଆରେ, ହେଇନାହିଁ, କିଛି ହେଇନି।
ଆଚ୍ଛା, ଏମିତି ଏମିତି ବୁଲା, ଏମିତି ବୁଲା।
ତମେ ଯାମ ସବୁ ୱାଇଲ୍ଡ ଲାଇଫକୁ।
ଉଲ୍ଟା ବୁଲା, ହଁ।
ହଁ, ଆରେ ସବୁ ୱାଇଲ୍ଡ ଲାଇଫ ଗଲେ ଭଲ ହୁଅନ୍ତା। ଚିକେନ ପୁରା ରେଡି, ଚିକେନକୁ ଗରମ ମସଲା ଗଲା। ରହିଥା, ଦେଖିବା କିନା ଲାଗୁଛି, ଟିକେ ଟେଷ୍ଟ କରିଦବା। ଆରେ, ହାତ ପୋଡ଼ି ଯାଉଥିବ ରେ। ଭଲ ଲାଗୁନି? ଆଇଁଷା ଲାଗିବନି? ଭଲ କି ପୋଡ଼ି ନାହିଁ, ତା ଭିତରକୁ ଲୁଣ ଲଙ୍କା ଟିକେ ଛେଚିକି ଦେଇଥାନ୍ତ ନା ଆଉ। ନା, ଭୋଜିର ପୁରା ସ୍ପେଶିଆଲ କହିବି ନା। ବିଟ ଲୁଣଟା ଦଉନ, ବିଟ ଲୁଣଟା ପକଉନ। ଗୋଟେ ଦହି ପକେଇବୁନି। ହଁ, ଯୋଡ଼େ ଦହି, ଯୋଡ଼େ ଦହି। ନାଇଁ, ଏଇନେ ପକେଇ ନଥାରେ, ଲାଷ୍ଟରେ ପକେଇବା, ଖାଇଲା ବେଳକୁ ନା, ଖାଇଲା ବେଳକୁ ପକେଇବା ନା। ଆଉ କଞ୍ଚା ଲଙ୍କା ଦୁଇଟା କାଟିକି ପକେଇଲନି ନା ପଡ଼ିଛି?
ଏଟା କାଇଁ କାଟି ହଉଛି?
ସାଲାଡ ଉପରେ ପୁରା ଦହି ଯାଉଛି, ସ୍ପେଶାଲ ପ୍ୟାକେଟ ଦହି ଓମଫେଡର। ପ୍ରଗତି ହଉ କମ୍ପାନୀ ତ ଏକା ଆଉ କଣ।
କଳା ଲୁଣ।
ଇଏ କମ୍ପାନୀ, ସିଏ କମ୍ପାନୀ। ଆଗ କିଏ ଅକର୍ମଣ୍ୟ ଦିଟା ଯାଇଥିଲେ, କାକୁଡ଼ି ମିଳିଲାନି କାହାକୁ। ଗୋଟେ ଲେମ୍ବୁ ଚୁପୁଡ଼ା ହେଲା, ଲେମ୍ବୁର ବାସ୍ନା ଗୋଟେ ଆସିବ।
ଆରେ ବେଗ କାକୁଡି ବେଗ ତୁ କହିଲା ମୋ ବ୍ୟାଗ ଦେ।
ଲେମ୍ବୁ ନଥିଲା actually। ଏଟା କିଛି ଆସିନାହିଁ।
ବସିବେ ତ ବିଟ ଲୁଣ ପକେଇବେ।
ମୁଁ କଣ ସଫା ଥଡ଼େଇବ?
ମୁଁ କହିଲି କଙ୍କାର ଦୌଡ଼ି ଆଇଲେ।
କଙ୍କା ସବୁ ପୁରା କମେଡିରେ ଏକ୍ସପର୍ଟ।
ପକେଇଲୁ ନା?
ସମସ୍ତେ।
ଦେଇଦିଅ, ବିଟ ଲୁଣ ତ ଅଛି, ବିଟ ଲୁଣ ସବୁ ଦେଇଦବ।
ଇଏ ପୁଅ ଆସିଲା, ବିପିନ ବାରିକ ପୁଅ, ବିପ୍ଳବ ପୁଅ, ତାଠୁ ମୋବାଇଲ ଛଡ଼େଇକି ନେଇଗଲା। ଛୋଟିଆ ଛୁଆଟେ।
ପତ୍ରରେ ଖାଇବେ।
ପତ୍ର ଧରିକି ଆଇଲେଣି, ଆଗ ପାରିକି ବସିବେ ବୋଲି। ଦେଖି ପାରୁଥିବେ ଏ ବ୍ୟକ୍ତିଙ୍କୁ।
ଭୋକ ହେଲାଣି।
ଏଠି ଆମର ଯେଉଁ ଭୋଜି ହୁଏ, କାଠ ଫାଠ କିଛି ଦରକାର ପଡ଼େନି, ଖାଲି ଡିସ୍ ଆଣିବ, ଭୋଜି କରିବ ନା କିରେ? କାଠ ଫାଠ କିଛି ଦରକାର ପଡ଼େନି ନା, ଖାଲି ଡିସ୍ ଆଣିବ, ଭୋଜି କରିବ।
ବନ୍ଦ କର ଟିକେ।
ଭାଇ, ତମେ ତ ଆଇଲ ଖାଲି ଖାଇବ ବୋଲି।
ରହିଥା ରହିଥା, ଯାଉଛି।
ତମେ ତ ଆଇଲ ଖାଇବା ବୋଲି, ନା କଣ ରୋଷେଇ ନା କଣ? ତମ ହାତରେ କଳା ଅଛି, ତମେ ଧୋଇବ। ତମ ହାତରେ କଳା ବାଜିଛି କିଛି ତ ଖାଲି
ଟିକେ ପକେଇବ।
ମୁଁ ଯେଉଁ ଇଏଟା କରିଛି, ପରିଶ୍ରମ କରି ଯେଉଁ ଭିଡ଼ିଓଟା ବନେଇଛି, ଏଟା କିଏ ଦବ?
କୋଉଟା କରିଛୁ? ଭିଡ଼ିଓଟା କଲେ ଭିଡ଼ିଓଟା କଣ ବନେଇଲେ କଣ ଲାଭ କଣ? ତମେ ତ ପଇସା ପାଇବ, ଆମେ କଣ କରିବୁ? ଏଇଟା ଦେଲୁ, ଏଇଟା ଆମକୁ ତମେ ପଇସା ଦବା କଥା।
ତମେ ଛାଡ଼, ତମେ ଛାଡ଼।
କଣ ରୋଷେଇରେ କ୍ୟାମେରା?
ଇଏ ଦେଖନ୍ତୁ, ଇଏ କ'ଣ କରୁଛନ୍ତି, ଇନଷ୍ଟାରେ ବ୍ୟସ୍ତ ଅଛନ୍ତି ଆମର। ଇଏ ହେଉଛନ୍ତି ଦେବପ୍ରସାଦ, ଇଏ ଶୁଭେନ୍ଦୁ, ଯିଏକି MK sounder ଯେଉଁ ପ୍ରଫେସନାଲ ଅପରେଟର। ଆଉ ଇଏ ତାଙ୍କର ବି, ଇଏ ବି ସେ MKSର ଅପରେଟର। MK sound ଯୋଗାଯୋଗ କରିବା ପାଇଁ ଶୁଭେନ୍ଦୁ ପାତ୍ରକୁ ଯୋଗାଯୋଗ କରନ୍ତୁ। ଇଏ ଆମର ଶୁଭମ ରାଉତରାୟ।
ଗାଡ଼ି ପଛାପଛି କରନ୍ତି।
ଇଏ ବି MK ସାଉଣ୍ଡରେ ଯାଆନ୍ତି।
ଗାଡ଼ି ପଛାପଛି କରନ୍ତି।
ଇଏ ସେଇ ଦାୟିତ୍ୱରେ ଅଛନ୍ତି। ଆଉ ଇଏ ଚୁଇଁଆ।
ଇଏ ହଉଛନ୍ତି ଲାଇଟ୍ ଫାଇଟ୍ ଟେକା ଟେକି।
ନାଇଁ, ଇଏ ଆମର ମାଛ ମାରିବାରେ ଏକ୍ସପର୍ଟ। ମାଛ ମାରନ୍ତି କିନ୍ତୁ ଖାଆନ୍ତିନି। ବହୁତ ବହୁତ ବଡ଼ ମାଛ ଧରନ୍ତି କିନ୍ତୁ ଖାଆନ୍ତିନି।
ମାଛ ଧରିବା ଗୋଟେ ଖୁସି ତାର।
ଇଏ ବି ସେଇ ଦଳର। ତାଙ୍କ ମୁହଁଟା ଦେଖୁନାହାନ୍ତି, କେବଳ କାଉଙ୍କ ଦ୍ୱାରା ହେଇଛି ବୋଲି।
ନା ଭଣ୍ଡ କହି ମୁଁ କହିଲି ରିଲ୍।
ଇଏ ବି ସେ ତାଙ୍କ ମାଛ ଧରାର ଏକ ନମ୍ବର ପିଲା। ସେ ଦି ସେଇ ତ ଦି ଜଣ ଯୋଡ଼ା ଯୋଡ଼ି ହେଇ ବଇଛନ୍ତି, ସେ କହୁଛନ୍ତି ତାଙ୍କର। ହଁ, କୁଣ୍ଢା କୁଣ୍ଢି ହେଇଯାଏ ଟିକେ। ଇଏ କାହ୍ନା ପାତ୍ର ସାରେ। ଆମର ବର୍ତ୍ତମାନ ଏଇ ଗୋଟେ ବଇଛନ୍ତି ଜଗବନ୍ଧୁ। ଜଗବନ୍ଧୁଙ୍କ ପାଟିରୁ କିଛି ଟିକେ ଶୁଣିବା ଭୋଜିର ବିଷୟରେ। ଇଏ ହେଉଛନ୍ତି ସୁବଳ ଜଗାଙ୍କ ମୁହଁରୁ କିଛି ଶୁଣିବା ପାଇଁ।
ମତେ କାକୁଡ଼ି ଦେବନି, ତମ ଘର ପାଖ ପିଲା ହେଲେ ଅଟା କେତେ କାକୁଡ଼ି ଦେଇଛି।
ପିନୁଆ। ଜିତୁ ଦାସ। କଣ ସେ ଭଣ? ଇଏ ଆମ ସଡୁ। ଇଏ ମହିମାଙ୍କର କମ୍ପ୍ୟୁଟର ସେଣ୍ଟର ଆଙ୍କର ଅଛି। ଯୋଗାଯୋଗ କରିବା ପାଇଁ ଟିକେ ପପୁନ ସଡୁଙ୍କୁ ଯୋଗାଯୋଗ କରିବେ।
ଭୋଜି ସଇଲା। ନେକ୍ସଟ ଭିଡ଼ିଓ ପୁଣି ପିଲା, ନେକ୍ସଟ ଭୋଜି କେବେ?
ମୁଁ ପଳେଇବି।
ନେକ୍ସଟ ଭୋଜି କେବେ ଚିଣ୍ଟୁ? ନେକ୍ସଟ ଭୋଜି କେବେ?
ତୋ ସହିତ ଆଉ କେବେ ମୋ ଜୀବନରେ ଭୋଜି କରିବି।
ଆଉ କଣ ବିକ୍ରା କଣ ତୁ କହିବୁ? ମୁଁ କିଛି କରିନି। ଆରେ ମୁଁ ଖୋଲି ଆଣିଲେ ତମେ ବା ଖାଇଛ। ଆରେ ସେଇଥିରେ ତୁ ଖାଇଛୁ।
ଓକେ, ଠିକ ଅଛି।
ଖଲି ନ ଆଣିଥିଲେ ତମେ ତଳେ ଖାଇଥାନ୍ତ। ହଉ, ନେକ୍ସଟ ଭୋଜି କରିବା। ସମସ୍ତେ ପିଲା କୁହ, ସମସ୍ତଙ୍କୁ ଟିକେ କୁହ, ସମସ୍ତେ ସବସ୍କ୍ରାଇବ କରିବେ କୁହ।
ସବସ୍କ୍ରାଇବ କରିଦବ ମାମୁଁ ଚାଲି।
ସମସ୍ତେ କୁହ।
କଡ଼େଇ ଧରିକି ସବସ୍କ୍ରାଇବ କର ସବୁ କଡ଼େଇ।
ଚ୍ୟାନେଲକୁ ସବସ୍କ୍ରାଇବ କର, ଭିଡ଼ିଓକୁ ଲାଇକ୍ କର।